Satyabrata Mohapatra, chairman, Vivekananda School of Education.
ଆଜି ଯୋଗ ଦିବସ ଉପରେ କ'ଣ କାର୍ଯ୍ୟକ୍ରମ କରୁଛନ୍ତି କହିବେ?
ଜୁନ୍ 21st ପ୍ରତିବର୍ଷ ଆମ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ହେଇ ଆସୁଛି। ଆଜି ବି ଚଳିତ ବର୍ଷ ଆଜି ବି ଆମ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ହେଉଛି। ଖାଲି ଯେ ଏ ଗୋଟିଏ ଦିନ ଯୋଗ ଦିବସ ପାଳନ କରିଦେଲେ ହେବନି। ଆମେ ସଦାବେଳେ ସବୁ ଶନିବାର ଏବଂ ମେଡ଼ିଟେସନ୍ କ୍ଲାସ୍ ଆମର ରହିଛି। ଆମର ଯେଉଁ ବେବିନା ମିସ୍ ବର୍ତ୍ତମାନ କହୁଥିଲେ, ସେ ଆମର ଏଇ ଗୁରୁ ଯୋଗ ପ୍ରାଣାୟାମ ଏଇସବୁ କାର୍ଯ୍ୟକ୍ରମ କରନ୍ତି ଏବଂ ଆଜି ବି ପିଲାମାନଙ୍କୁ ସେ ଏଇଭଳି କାର୍ଯ୍ୟକ୍ରମ ବହୁତ ଉତ୍ସାହ ସହିତ କରିଛନ୍ତି।
ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଛାତ୍ରଛାତ୍ରୀମାନଙ୍କୁ ମୋର ବାର୍ତ୍ତା ଏଇ ଯେ ଏଇ ଯୋଗ ଦ୍ୱାରା ଆମ ଶରୀର ମାନସିକ, ଶାରୀରିକ, ଆଧ୍ୟାତ୍ମିକ ବିଭିନ୍ନ ପ୍ରକାର ଭାବ ଜାଗ୍ରତ ହୁଏ, ଯାହାଦ୍ୱାରା କି ଆମେ କେବଳ ଯେ ରୋଗମୁକ୍ତ ହୁଏ ତାହା ନୁହେଁ, ସକାରାତ୍ମକ ଚିନ୍ତନ ଆମ ଭିତରେ ବି ଜାଗ୍ରତ ହୁଏ।
Bebina Mohapatra, Assistant Teacher of Vivekananda School of Education, Similipur.
ଆଜି ଯେଉଁ ଯୋଗ ଦିବସ ଉପରେ କ'ଣ କାର୍ଯ୍ୟକ୍ରମ କରୁଛନ୍ତି?
ପ୍ରତିବର୍ଷ ପରି ଏ ବର୍ଷ 21st ଜୁନ୍କୁ ଇଣ୍ଟରନ୍ୟାସନାଲ୍ ଯୋଗ ଦିବସ ରୂପେ ପାଳନ କରିଆସୁଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ଯୋଗ ଦିବସ ପାଳନ କରାଯାଉଛି। ପ୍ରତ୍ୟେକ ପିଲା ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଆମ କ୍ଲାସ୍ରେ, ଆମ ସ୍କୁଲରେ ପ୍ରଥମଠାରୁ କେଜି 1 ଠାରୁ ଆରମ୍ଭ କରି ଏଇଥ୍ ପର୍ଯ୍ୟନ୍ତ ପିଲାମାନେ ପଠାପଢ଼ି କରୁଛନ୍ତି। ସବୁ ପିଲାଙ୍କୁ ନେଇ ଏ ବର୍ଷ ମଧ୍ୟ, ଚଳିତ ବର୍ଷ ଆମେ ଯୋଗ ଅଭ୍ୟାସ କରିଥିଲୁ। ଯୋଗ ଦ୍ୱାରା କେବଳ ପିଲାମାନଙ୍କର ଶାରୀରିକ ବିକାଶ ହେଇପାରେ ସେଟା ନୁହଁ, ଶାରୀରିକ, ମାନସିକ, ବୌଦ୍ଧିକ, ତାଙ୍କର ମାନେ ସାମଗ୍ରିକ ବିକାଶ ହେଇପାରିବ। ବିଦ୍ୟା ପିଲାମାନଙ୍କର ପାଠପଢ଼ା ପ୍ରତି ତାଙ୍କର ଗୋଟେ ଏକାଗ୍ରତା ମନୋଭାବ ଜାଗ୍ରତ ହେଇପାରିବ। ପିଲାମାନଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଏକାଗ୍ରତା ଅବଲମ୍ବନ କରିବା, ବିଦ୍ୟାଳୟରେ ଶୃଙ୍ଖଳିତ ଭାବରେ ବିଦ୍ୟା ଅଧ୍ୟୟନ କରିବା, ସବୁ କ୍ଷେତ୍ରରେ ସେମାନଙ୍କର ବିକାଶ ହୋଇପାରିବ।
ଆଜି ପିଲାମାନଙ୍କ, ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ବାର୍ତ୍ତା କ'ଣ କହିବେ ଯୋଗ ଦିବସରେ?
କେବଳ ବିଦ୍ୟାଳୟରେ ନୁହଁ, ସମସ୍ତ ଯେଉଁ ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହା କହୁଛି, କେବଳ ଆଜି ଭଳି ପ୍ରତ୍ୟେକ ଦିନ କିଛି ନା କିଛି ଅଧଘଣ୍ଟେ ହେଉ ପଛେ ସମୟ ବାହାର କରି କିଛି ଯୋଗ ଅଭ୍ୟାସ କରନ୍ତୁ। ଆଉ ଏ 21st June international ଯୋଗ ଦିବସକୁ ସୁଚାରୁ ରୂପେ ଯେମିତି ଆମେ ପାଳନ କରିବା, ଛୋଟ ପିଲାଠୁ ଆରମ୍ଭ କରିକି ସମଗ୍ର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟ, ଏମାନେ ସମସ୍ତେ ବି ପାଳନ କରିବା ଉଚିତ।
ଦେଖିଏ କିଏ କେତେ ସମୟ ଛିଡ଼ା ହେଇପାରୁଛି।
ବାଙ୍କୀ ଡମପଡ଼ାରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।